ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଦେଖୁଥିବେ, ଏ ଥିଲା ମୋ ସକାଳ ବ୍ରେକଫାଷ୍ଟ, ଯାହାକି ଇଟିଲି ଆଉ ମଟର ତରକାରୀ ଆଉ ଖଟା ଥିଲା। ଏ ହେଉଛି ଥିଲା ଆମ ଦ୍ୱିପହର ଲଞ୍ଚ, ଯାହାକି ଆମେ ସକାଳ ଖାଦ୍ୟ ଖାଇକି ଶୋଇପଡ଼ିଥିଲୁ। ତ ଉଠିଲା ବେଳକୁ ଏତେ ସାରା ଆଇଟମ୍ ହେଇଯାଇଛି, ମାଛର ବିଭିନ୍ନ ପ୍ରକାର ଆଇଟମ୍। ତ ମୋ ସାଙ୍ଗ ତାକୁ ଡିସ୍କ୍ରିପ୍ସନ୍ କରିଦେବ, ଦେଖନ୍ତୁ କ'ଣ କ'ଣ ସେ ଖାଉଛି।
ଏତେ କଣ ଖାଉଛି, ଏତେ ଜିନିଷର ନାଁ ବି ଜାଣିନି। ଏଇଟା ମାଛ ଖଟା, ଏଇଟା ପାମ୍ପଲେଟ, ଏଇଟା ଗୋଟେ କୋଉ ମାଛ, ସାହାଡ଼ା ପତରିଆ, ଆଉ ଏଇଟା ଚିଙ୍ଗୁଡ଼ିରେ ନଡ଼ିଆ ରସ ଦିଆହେଇଛି। ଆଉ ଏଇଟା ହଉଛି ପତ୍ର ପୋଡ଼ା, ଏଇଟା ହଉଛି ଚିଙ୍ଗୁଡ଼ି ଗୋଡ଼ ଭଜା। ମୋ ଜୀବନରେ ମୁଁ ଏତେ ଆଇଁଷ ଖାଇନି।
ଯେହେତୁ ସକାଳେ ମୁଁ ବହୁତ ହେଭି ଖାଦ୍ୟ ଖାଇ ଦେଇଥିଲି, ତ ଖାଦ୍ୟଟା ବହୁତ ଲେଟ୍ରେ ଖାଇଥିଲି। ତ ତାପରେ ରେଷ୍ଟ ନେଇକି ଆମେ ବାହାରି ମାର୍କେଟ। ସେ ମନା କରିଥିଲେ, ତାକୁ ଜୋର ଜବରଦସ୍ତି ନେଇକି ଆସିଲେ। ତ ମୁଁ ଟିକେ କଫି ପିଇ ଦେଇଥିଲି। ତାପରେ ପରେ କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଆଣିଥିଲି, ଦୁଇଜଣ ପିଇଥିଲୁ। ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲା, ପିଇ ସାରିଲା ପରେ ସେ ଗୋଟେ କେକ୍ ଦେଖିଦେଲା।
କ୍ୟାମେରା କଣ
ଟାଇପ୍ର ହେଇଥିଲା। ସେ କହିଲା, ମୁଁ ସେଇଟାକୁ ଖାଇବି। ତ କହୁଥିଲା କି କିଛି ଖାଇବିନି, କିଛି ଖାଇବିନି, କିଛି ଖାଇବିନି। ମୋ ପାଇଁ ଗୋଟେ ଆଇସ୍କ୍ରିମ୍ଟେ ନେଇକି ଆସିଥିଲି। ତ ଯେମିତି ମାର୍କେଟ ଆସିଲା, ସବୁ ଖାଇବାକୁ ତାର ଇଚ୍ଛା ହେଲା। ତାପରେ ବାଟରେ ଗଲା ଆସିକି ଆଇସ୍କ୍ରିମ୍ ଦୋକାନଟା ଦେଖିଲୁ, ତ ସେଠି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ସେ ଯେହେତୁ ଆଇସ୍କ୍ରିମ୍ ଖାଇଲା, ତାକୁ ଦେଖା ଦେଖି ମୋର ବି ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବାକୁ। ତ ମୁଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲି।
ଖାଇବିନି କହିକି ସବୁ ଖାଇଦେଲା। ତାପରେ କହୁଛି ଆଉ ଖାଇବିନି, ଶୋଇବି।
ପେଟରେ ଜାଗା ନାହିଁ।
ମାନେ ଆହୁରି ମଟନ ଖାଇବ ଅଛି ବାକି।